ଜାନବାର ଅଛି ମହାରାଜ, ଇଟା କାଣା ଥୁଆପାଲିଟା ପାକିସ୍ତାନ ନୁ ଅଛେ କେଁ ଯେ ଇନୁ ସମ୍ବଲପୁରୀରେ ହେଇପାରିଲା ଆର୍ ବରଗଡ଼େ ହେଇ ନା ପାରବାର?
ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ବି ଦେବତା ମାନେ ସରଗପୁରେ ଥିଲେ, ଲେକିନ ସେ ଦେବତା ମାନେ ସବୁବେଳେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଯେନ୍ଟା କି ଇ କଲି ଯୁଗରେ ଭୁବନେଶ୍ୱର ନୁ ଅଛନ୍।
ମହାରାଜ, ଆଜକା ଆପଣଙ୍କର ଇ ରାଜ ଦରବାର କେ ଆମକୁ ଅତିଥି ରୂପେ ଡାକି କରି ଆମେ ଆପଣଙ୍କର ନୁ ମୁଡ଼ିଆ ମାରୁଛୁ ଆପଣଙ୍କର ଗୋଡ଼ ତଲେ। ତାର ସାଙ୍ଗେ ସାଙ୍ଗେ ଇ କମିଟିର ଯାହା ମୋର ଗୁରୁତୁଲ୍ୟ ଲୋକ ଅଛନ୍ ତାହାକୁ ବି ଜୁହାର। ମହାରାଜ, ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଆମେ ବାହାରିଛୁ ମହାରାଜ, ଯେ ରାଜ୍ୟ କି ଆମର ଇଆଡ଼େ ହଉ, ଆମର 10ଟା ଜିଲ୍ଲା କି ନେଇକରି ଗୋଟେ ରାଜ୍ୟ ହଉ। କାଁ ଥିଲା ବେଲେ ମହାରାଜ, ଆପଣଙ୍କର ରାଜ୍ୟରେ ବହୁତ ଅବହେଳା ହଉଛେ, ବହୁତ ଅନ୍ୟାୟ ହଉଛେ, ବହୁତ ଦୁର୍ନୀତି ହଉଛେ। ସେ ଦୁର୍ନୀତି ଆମେ ସହି ନା ପାରବାର କେ, ସେ ଅନ୍ୟାୟ ଆମେ ସହି ନା ପାରବାର କେ। ଆପଣ ଜାଣିଥିବେ ମନୋଜ ମିଶ୍ର ଦାଦା କେ ସମ୍ବଲପୁରୀ ଭାଷାରେ ଫିଲ୍ମ ବନାଲେ ବୋଲିକି ତାହାକୁ ବୟକଟ କରିଦେଲେ। ତାର ସାଙ୍ଗେ ସାଙ୍ଗେ ଜାଣିଥିବେ ଯେନ୍ଟା କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେ ଧନୁଯାତ୍ରା କେଁ ଧନୁଯାତ୍ରା ମହାରାଜ, ଯେନ୍ ଧନୁଯାତ୍ରା କି ସମ୍ବଲପୁରୀ ଭାଷାରେ ନାଇଁ ହେବା, ସେଟା କେତେ ଭଲ ହେ। ଆଜ ସବୁଆଡ଼େ ଆମେ ଯାଇଥିଲୁ, ସୁଶୀଲ ମେହେର ଆଜ୍ଞା ଥିଲେ ସେନ, ମହାରାଜ ଭୂମିକାରେ ଥିଲେ ଦରବାରେ, କେଡ଼େ ସୁନ୍ଦର ସେନୁ ସମ୍ବଲପୁରୀ ଭାଷାରେ ହଉଥିଲା। ଆର୍ ଆଜକା ଥୁଆପାଲିରେ ବି ହଉଛେ। ଧନ୍ୟବାଦ ଦେମି ସେ କମିଟିକେ, ଧନ୍ୟବାଦ ଦେମି ସେ ମହାରାଜ ଆଜ୍ଞାକୁ ଯେ ଏଡ଼େ ସୁନ୍ଦର ଭାବେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରୁଛନ୍। ଆଉ ଗୋଟେ ଜିନିଷ ଜାଣବାର ଅଛି ମହାରାଜ, ଇଟା କାଣା ଥୁଆପାଲିଟା ପାକିସ୍ତାନ ନୁ ଅଛେ କେଁ ଯେ ଇନୁ ସମ୍ବଲପୁରୀରେ ହେଇପାରିଲା ଆର୍ ବରଗଡ଼େ ହେଇ ନା ପାରବାର? ଭାଷାକେ ନେଇକରି ଆମେ ଆନ୍ଦୋଳନ କରୁଛୁ, ଆମର ନିଜର ଭାଷା ଯେନ୍ଟା କି ମଦର ଲାଙ୍ଗୁଏଜ କହେସନ୍ ମହାରାଜ, ରାଷ୍ଟ୍ରପତି ବି ଆସିକରି କହିଦେଇଛନ୍, ଯେନ୍ ଛୁଆ ତାର ମା ବୁଆନୁ ଯେନ୍ କଥା ଶୁଣଲା, ତାର ମା ବୁଆନୁ ଯେନ୍ କଥା ଶୁନିକରି ସେ ସ୍କୁଲେ ବି ସେ କଥା ପଢୁଛେ, ତ ସେ ଛୁଆନୁ ଶିଖି ଆର୍ କେନ୍ସି ଛୁଆ ନା ହନ୍ ବୋଲି କହିଲେ। ତାର ସାଙ୍ଗେ ସାଙ୍ଗେ ନରସିଂହ ମିଶ୍ର ଆଜ୍ଞା ବଲାଙ୍ଗୀରର ବିଧାୟକ, ମୁକେଶ ମହାଲିଙ୍ଗ ଆଜ୍ଞା ସେ ଲୋଇସିଙ୍ଗାର ବିଧାୟକ, ସେମାନେ ବି କହିଲେ ଯେ ଆମର ଭାଷାକେ ମାନ୍ୟତା ଦିଆଯାଉ। କିନ୍ତୁ ମୁଇଁ କହିମି ମହାରାଜ, ଇ ସରକାର ସେତେବେଳେ ତକ ନା ଚେତେ ଯେତେବେଳେ ତକ ଆମେ ଗୁଟେ ଗୁଟେ ଆନ୍ଦୋଳନକାରୀ ନା ହେମା, ଗୁଟେ ଗୁଟେ ସବ୍ ସଂଗ୍ରାମୀ ନା ହେମା। କେଁଥିର୍ ଲାଗି ବୋଲେ କଥାତି ଅଛେ, ଗୁଟେ ଛୁଆକେ ଯଦି ବି ଭୋକ କଲା, ଜନମ ହେଲା ଛୁଆକେ ଯଦି ବି ଭୋକ କଲା, ଯଦି ନା କାନ୍ଦଲା ବେଲେ ତାର ମା ତାକେ ଗୁରସ ନା ପିଏ। ଆମକୁ ଯେତେ ଅତ୍ୟାଚାର କରୁଛନ୍, ଆମର ହକ୍ ଯଦି ମାଗମା, ଭଲ ସେ ମାଗମା। ଆପଣ ମାନେ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ଇହାଦେ କେତେ ଅବହେଳାରେ ଅଛେ। ରଜ ଛୁଟି 5-5 ଦିନ ଦଉଛନ୍ ପୂର୍ବ ଓଡ଼ିଶା ଲୋକ, ତାଙ୍କର ସିଆଡ଼େ ନୂଆଖାଇ ଛୁଟି ଲାଗି ଆମକୁ ଆନ୍ଦୋଳନ କରବାର ପଡସି। ଇ ସାର୍ଟ ପ୍ୟାଣ୍ଟ ଏନ୍ତା ହଳଦିଆ ସାର୍ଟ ପିନ୍ଧିକରି କୋଶଲ ସେନାର ପିଲାମାନେ ଲାଠି ମାଡ଼ ଖାଇସନ୍ କଲେକ୍ଟର ଅଫିସରୁ। ତାର ମା ବୁଆ, ତାର ଏରିଆ ଲୋକ ନୂଆଖାଇ ଛୁଟି କମ ସେ କମ 2 ଦିନ ହଉ ବୋଲିକରି ଡିମାଣ୍ଡ କରସି। କିନ୍ତୁ ଇ ରାଜ୍ୟ ସରକାର ଆର୍ ଇ ପୂର୍ବ ଓଡ଼ିଶା କଟକିଆ ସରକାର ଆମକୁ ଅବହେଳା କରସି। ଆପଣ ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ କଥା ଜାଣିଥିବେ, ଇନୁ କଂସ ଦରବାର ହଉଛେ ମହାରାଜ, ସୁନ୍ଦର ସୁନ୍ଦର ଗୀତ ନାଚୁଛନ୍ ଛୁଆ ମାନେ, ବଡ଼ ଲୋକ ସବେ ସୁନ୍ଦର ସୁନ୍ଦର କବି ଆସୁଛନ୍। ଆମେ ବିରୋଧ କରି ଆସୁଛୁ, ବିରୋଧ କରମୁ ବି। ସେ ଏରିଆର କଟକିଆ ଅପେରାକେ, ଯେନ୍ ଏରିଆର ପରମ୍ପରା, ଭାଷା, କଲଚର ଆମର ଏରିଆ ସାଙ୍ଗେ ନା ମିଶବାର, ସେମାନେ ମା କେ ବୋହୁ ବୋଲସନ୍, ଆମେ ମା କେ ବୋହୁ ବୋଲି ନା ପାରୁ। ତାକର ଏରିଆରେ ଅପେରା ଆମେ ଇନୁ ଆନିକରି କେବେ ଚଲେଇ ନା ଦଉ ମହାରାଜ। ସେ ଅପେରା ଲାଗି କୋଶଲ ସେନାର ଲୋକ ଜେଲରେ ରହିଛନ୍ 19 ଦିନ 20 ଦିନ ଲେଖା। ଆପଣଙ୍କର ଆଶୀର୍ବାଦ ଲାଗି ଆଜ କୋଶଲ ସେନା ପହଞ୍ଚି କରି ଅଛେ, ନାହେଲେ ହୋଇଥିତା ସେମାନେ ଗୋଟେ ଗୋଟେ ସଂଗ୍ରାମୀ ନାଁରେ କଟି ଯାଇଥିତେ, ହୋଇଥିତେ କାର ଦବାବ ଥି, କାର ପ୍ରେସର ଥି ସେମାନେ ଘରେ ଲୁକି ଯାଇଥିତେ। ମହାରାଜ, ଆପଣଙ୍କର ଯଦି ସ୍ୱର୍ଣ୍ଣ ନଗରୀକେ ଭଲସେ ଚଲାବାର ଅଛେ, ଆପଣଙ୍କର ଏରିଆରୁ ଯେନ୍ ଲୋକମାନେ ପ୍ରତିନିଧିତ୍ୱ କରୁଛନ୍ ସେ ଲୋକମାନଙ୍କୁ କହୁନ୍ କମ ସେ କମ ଆପଣଙ୍କର ଏଇ ପ୍ରଜାକେ ଭଲସେ ରଖୁନ୍। ରାଜନୀତିକ ପ୍ରେସରରେ ସବୁ ରାଜନୀତିକ ଦଳର ଗୁଟେ ଗୁଟେ ଲୋକ ଚୋରାନ, ରାଜନୀତିକ ପ୍ରେସରରେ କାହାକେ ଅତ୍ୟାଚାର ନା କରୁନ୍।
କାହାକେ ଧମକି ନା ଦଉଁ, କାହାକେ ଚମକି ନା ଦଉଁ। କାଏଁଥିର୍ ଲାଗି ବେଲେ ସେ ଥୁଆପାଲି ମାଟ୍ ମୋର୍ ମାଟ୍ ହେ। ବୀର ସୁରେନ୍ଦ୍ର ସାଏ ଯେତେବେଲେ ବାର ପାହାଡ଼େ ଚାଲୁଥିସି ମହାରାଜ, ଛତିଶଗଡ଼କେ ତାର ଆବାଜ ଶୁଭୁଥିସି। ଆମେ ସେ ସୁରେନ୍ଦ୍ର ସାଏର ରକତ ଆମର ଦିହେଁ ଅଛେ, ସମଲେଇ ମାର ଦୟା ଅଛେ ମହାରାଜ। ଇ ଏରିଆର ଲୋକ, କୋଶଲବାସୀର ଲୋକ ଯଦି ଅନ୍ୟାୟ ଅତ୍ୟାଚାର କରବା ଲାଗି କିଏ ଚାହବା ମହାରାଜ, ଆମେ ତାହାକେ କେବେ ଛାଡୁ ନାହିଁ। ମରିପାଲକେ ଯିମୁ, ମାରି ନେମୁ। ଇଟା ମହାରାଜ କହୁଛେ ଆପଣଙ୍କୁ, ଆଦେଶ ଆପଣଙ୍କର ମତେ କରବେ ଯେ ମୁଇଁ ମୋର ଭାଷା, ମୋର କଲଚର, ମୋର ପରମ୍ପରା, ମୋର ରାଜ୍ୟ ମୁକଲାବାର ଲାଗି ହେଲେ ମରିପାଲକେ ଯିମୁ ମହାରାଜ, ଆମେ ପଛଘୁଞ୍ଚା କେବେ ନା ଦଉ ମହାରାଜ। ଆପଣଙ୍କର ଏଇ ସ୍ୱର୍ଣ୍ଣ ନଗରୀର ପ୍ରଜାମାନଙ୍କୁ କହିଦଉନ୍, ଯେତେ ଜଲ୍ଦି ହେବା କୋଶଲ ରାଜ୍ୟ ଲାଗି ସବୁ ଘରେ ଗୁଟେ ଗୁଟେ କୋଶଲ ସଂଗ୍ରାମୀ ବାହାରୁନ୍, ଯେ ତାର ରାଜକେ ମୁକଲାବେ, ତାର ମାକେ ମୁକଲାବେ। ଆପଣ ଜାଣିଥିବେ, ଇ ଲୋକମାନେ, ରାଜନୀତି ଲୋକମାନେ ମହାପ୍ରଭୁ ଭଗବାନର ନାଁରେ ରାଜନୀତି କରିନ, କିଏ ରାମ ବୋଇଲେ କିଏ କୃଷ୍ଣ ବୋଲୁଛେ, କିନ୍ତୁ ସେ ଲୋକମାନେ ଜାନବାର କଥା, ସମଲେଇ ଗୁଡ଼ି କେତେଟା ଅଛେ ପୂର୍ବ ଓଡ଼ିଶାନୁ, ସେ ଲୋକମାନେ ଜାନବାର କଥା, ଅନୁଗୁଳ ଡେଲି ସମଲେଇ ମନ୍ଦିର କେତେଟା ଅଛେ, କିନ୍ତୁ ସେ ଲୋକମାନେ ରାଜନୀତି କରୁଛନ୍ ଆଜକା ରାମର ନାଁରେ, ଜଗନ୍ନାଥର ନାଁରେ, ମୋର ସମଲେଇ ମାକେ ଛାଡ଼ି ନଉଛନ୍, ଯେନ୍ଟା କି କୋଶଲର ପାନା ଟେକିଛେ ସମଲେଇ ମା। ଆପଣଙ୍କୁ ମୁଇଁ ଅନୁରୋଧ କରୁଛେ ମହାରାଜ, ବିଶେଷ କିଛି ନାଇଁ କହେ, ମୋର କଥା କଡ଼ା ଲାଗ୍ସି, ମୁଇଁ କଡ଼ା ଛୁଆଟେ, ସେଥିର୍ ଲାଗି ମୁଇଁ ଜେଲରେ ବି ଥିଲି। କିଛି ମନା ନାଇନ ମହାରାଜ, ଆପଣ ଯାହାକେ ଆପଣଙ୍କୁ ମାରବାର ଲାଗି ଯେନ୍ ଧନୁଯାତ୍ରା ରଚିଛନ୍, ଯେନ୍ କପଟ ଯାତ୍ରା ରଚିଛନ୍, ସେ କୃଷ୍ଣ ମହାପ୍ରଭୁ କେବେ ମୁଇଁ ସାଥ ଦେମି ମହାରାଜ, ଆପଣ ଯଦି ମାରବେ ବେଲେ। କିନ୍ତୁ ଗୋଟେ କଥା, ସେ କୃଷ୍ଣ ମହାପ୍ରଭୁ ଜେଲ ଘରେ ଜନ୍ମ ହେଇଥିଲା, ଆର୍ ଆଜକା ଏଇ କୋଶଲ ସଂଗ୍ରାମୀ ମାନେ ଜେଲ ଯାଇଥିଲେ କଟକିଆ ଅପରାକେ ବନ୍ଦ କରବାର ଲାଗି। ମହାରାଜ, ବିଶେଷ କିଛି ମୁଇଁ ନାଇଁ କହେ, ଯଦି କିଛି କହିଥିବି ମହାରାଜ, ମୋର ଭୁଲ ହଉଛି।
କେତନି କେତେ ବଢିଆ କହଲ, ଔଷଧ ଲାଗୁଛେ ଶୁନିକରି। କାଁ ହେଲା ଯେ ସତ୍ ଯୁଗରେ ଦେବତା ମାନେ ସରଗପୁରେ ଥିଲେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ବି ଦେବତା ମାନେ ସରଗପୁରେ ଥିଲେ, ଲେକିନ ସେ ଦେବତା ମାନେ ସବୁବେଳେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଯେନ୍ଟା କି ଇ କଲି ଯୁଗରେ ଭୁବନେଶ୍ୱର ନୁ ଅଛନ୍ ଆଉ ତାଙ୍କର ଚାମଚା ମାନେ ସବୁଆଡ଼େ ବୁଲୁଛନ୍। ଜବ ତକ କୋଶଲ ରାଜ ନାଇଁ ହେବା, ଦେବତା ମାନଙ୍କୁ ଆମେ ହରେଇ ନାଇଁ ପାରୁ। ଦେବତା ମାନେ ଯେନ୍ତା କଂସ ରାବଣ ମାରୁଥିଲେ, ହେନ୍ତା ମାରମା ହିଁ ମାରମା, ଆଉ କୋଶଲ ରାଜ କରି କରି ଦେଖାମା। ଇଟା କୋଶଲି କଂସର ଅଡ଼ରେ କୁର୍ଚି ଦିବସ କେତନି ଔଷଧ ଲାଗଲା।